ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MT କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଉ ଗୋଟେ କ୍ଲାସ୍ ଦେଖିବା, ବିପରୀତ ଶବ୍ଦ। ବିପରୀତ ଶବ୍ଦର ବହୁତ ପ୍ରକାର ଶବ୍ଦ ଅଛି। ଆମେ ବହୁତ ପ୍ରକାର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, କିନ୍ତୁ ସେଗୁଡ଼ା ବେଳେବେଳେ ଥରେ ପରୀକ୍ଷାରେ ପଡ଼ିଗଲେ ତାହା ଆମକୁ ପଢ଼ିବା ପାଇଁ କନଫ୍ୟୁଜ୍ ହେଇଯାଏ। ବେଳେବେଳେ ସେ ଏମିତିକା ଅପସନ୍ ଦେଇଥାଏ ଯେ ଅପସନ୍ ଦେଖିକି ଆମେ କ'ଣ ହେଉଛି ଠିକ୍ ଜାଣିକି ବି ମଧ୍ୟ ଭୁଲକୁ ଆମେ ଚିହ୍ନ ଦେଇଥାଉ। ଆସି ଆମେ ଦେଖିବା। ଫାଷ୍ଟ ଦେଖିବା ଅଗ୍ର, ଅଗ୍ର ମୂଳ, ଅଗ୍ର ପଶ୍ଚାତ। ଅଗ୍ରର ବି ମୂଳ ହେବ, ଅଗ୍ରର ବି ପଶ୍ଚାତ ହେବ। ମାନେ ଆଗ ମାନେ ଆଗ, ଅଗ୍ର ମାନେ ଆଗ, ଆଉ ଅଗ୍ର ମାନେ ଉପର, ଆଉ ମୂଳ ମାନେ ତଳ। ଅଗ୍ର ମାନେ ଆଗ, ପଶ୍ଚାତ ମାନେ ପଛ। ଅଗ୍ରଜ ବଡ଼, ସାନ ଅନୁଜ, ଅତୀତ ଭବିଷ୍ୟତ, ଅଧ ଉର୍ଦ୍ଧ୍ୱ, ଉପାୟ ଅପାୟ ଉପାୟ, ଅପେକ୍ଷା ଉପେକ୍ଷା, ଅମାବାସ୍ୟା ପୂର୍ଣ୍ଣିମା, ଅମୃତ ବିଷ, ଅରୁଆ ଉଷୁନା, ଅଳସୁଆ କାମିକା। ଅଧମ ଉତ୍ତମ, ଅସୁର ସୁର, ଅପୂର୍ଣ୍ଣ ପୂର୍ଣ୍ଣ, ଆବାଚୀନ ପ୍ରାଚୀନ, ଅସ୍ତ ଉଦୟ, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ବିଗ୍ରହ, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅଭିନ୍ନ ଅଭିନ୍ନ ବା ଅଭିନ୍ନ, ଅନଭିନ୍ନ ବା ଭିନ୍ନ, ଆଦରଣୀୟ ଅନାଦରଣୀୟ, ଆବିଳ ଅନାବିଳ, ଆଶୀର୍ବାଦ ଅଭିଶାପ, ଅମର ତମର, ଆଦାନ ପ୍ରଦାନ, ଆହୁତ ଅନାହୁତ, ଆପଣା ପର, ଆହ୍ୱାନ ପ୍ରତ୍ୟାଖ୍ୟାନ, ଆସକ୍ତ ନିରାସକ୍ତ, ଆକ୍ରମଣ ପ୍ରତିକ୍ରମଣ, ଆଶ୍ରୟ ନିରାଶ୍ରୟ, ଆଦି ଅନ୍ତ, ଉପାୟ ଅପାୟ, ଉପଚାର ଅପକାର, ଉଦୟ ଅସ୍ତ, ଉତ୍ସାହ ନିରୁତ୍ସାହିତ, ଉଦ୍ଧତ ବିନୟ, ଉତ୍କୃଷ୍ଟ ନିକୃଷ୍ଟ, ଉଦ୍ବେଗ ନିରୁଦ୍ବେଗ, ଉତ୍ତର ନିରୁତ୍ତର, ଉତ୍ତମ ଅଧମର୍ଣ୍ଣ, ଉନ୍ନତି ଅବନତି, ଉର୍ଦ୍ଧ୍ୱ ଅଧ, ଉଦାର ଅନୁଦାର। ଅଳ୍ପ ଅଧିକ, ଅର୍ଥ ଅନର୍ଥ, ଅତ୍ର ତତ୍ର, ଅସୀମ ସସୀମ, ଅମୀର ଫକୀର, ଅଭିଶାପ ଆଶୀର୍ବାଦ, ଅଜ୍ଞ ବିଜ୍ଞ, ଅଭିଜ୍ଞ ଅନଭିଜ୍ଞ, ଅନନ୍ତ ଶାନ୍ତ, ଅକ୍ଷତ କ୍ଷତ, ଅକ୍ଷମ କ୍ଷମ, ଅଲଣା ଲୁଣିଆ, ଅଧମ ଉତ୍ତମର୍ଣ୍ଣ, ଅଧିକ ଅନଧିକ, ପରିଚୟ ଉପଚୟ, ଅପରାଧୀ ନିରପରାଧୀ, କୃତଜ୍ଞ ଅକୃତଜ୍ଞ, କୃତଜ୍ଞ ବା କୃତଜ୍ଞ ଅକୃତଜ୍ଞ, ଅସଲ ନକଲ, ଅର୍ପଣ ପ୍ରତ୍ୟର୍ପଣ, ଆକାଶ ପାତାଳ, ଆଗ ପଛ, ଆଗମ ନିଗମ, ଆଗମନ ନିର୍ଗମନ, ଆନନ୍ଦ ନିରାନନ୍ଦ, ଆଗ ପଛ, ଆସ୍ତିକ ନାସ୍ତିକ, ଆଇନ ବେଆଇନ, ଆହାର ଅନାହାର, ଆବୃତ ଅନାବୃତ, ଆମିଷ ନିରାମିଷ, ଆର୍ଦ୍ର ଶୁଷ୍କ ବା ଉଷ୍ଣ ମଧ୍ୟ କହିପାରିବା ଆମେ, ଇଚ୍ଛା ଅନିଚ୍ଛା, ଅର୍ହ ପର ଇହ ପର, ଇଷ୍ଟ ଅନିଷ୍ଟ, ରତ ଅରତ ଅନର୍ତ, ଉଦାର ଅନୁଦାର, ଉଚିତ ଅନୁଚିତ, ଉକ୍ତ ଅନୁକ୍ତ, ଉଭା ପତା, ଉଷୁମ ଥଣ୍ଡା, ଗରମ ଥଣ୍ଡା ଯେଟା ମଧ୍ୟ ଉଷୁମ ଗରମ ଯାହା କହିପାରିବା, ଉତ୍ତଳ ଅବତଳ, ଉହ୍ୟ ବ୍ୟକ୍ତ, ଉଠାଣି ଗଡ଼ାଣି, ଉପମା ଅନୁପମା, ଉଚ୍ଛୁର ସଅଳ, ଉପଚୟ ଅପଚୟ, କୃତଜ୍ଞ ଅକୃତଜ୍ଞ, କୃତକାର୍ଯ୍ୟ ଅକୃତକାର୍ଯ୍ୟ। ଅଧ ପୁରା, ଆଚାର ଅନାଚାର, ଆଲୋକ ଅନ୍ଧାର, ଆବିର୍ଭାବ ତିରୋଭାବ, ଆଧୁନିକ ପ୍ରାଚୀନ, ଆମଦାନୀ ରପ୍ତାନି, ଆୟତ ଅଣାୟତ, ଆଦ୍ୟ ପ୍ରାନ୍ତ, ଆବିଷ୍କାର ଅନାବିଷ୍କାର, ଆଦର ହତାଦର, ଆଶା ନିରାଶା, ଆହରଣ ଅବତରଣ, ଇହଲୋକ ପରଲୋକ, ଇହକାଳ ପରକାଳ, ଈଶ ଅନିଶ, ଈଷତ୍ ପ୍ରଭୂତ, ଇହା ଅନହିଆ, ଉତ୍କର୍ଷ ଉପକର୍ଷ, ଉଚ୍ଚ ନୀଚ, ଉତ୍ଥାନ ପତନ, ଉଠିବା ପଡ଼ିବା, ରୁଦ୍ଧ ରଦ୍ଧ ମୁକ୍ତ, ରଦ୍ଧ ମାନେ ବନ୍ଦ କରି ରଖିବା, ମୁକ୍ତ ମାନେ ଛାଡ଼ିଦେବା, ଏକ ବହୁ ବା ଅନେକ ମଧ୍ୟ କହିବା, ଏକଦା ସର୍ବଦା, ଏକେ ଏକେ ଦୁଜେ, ଏକ ମାନେ ଗୋଟିଏ, ଦୁଜେ ମାନେ ଦୁଇଟା, ଏସନ ତେସନ, ଐକ୍ୟ ଐକ୍ୟ ଅନୈକ୍ୟ, ଐକ୍ୟତାନି ବହୁତାନି, ଐନିଚ୍ଛିକ ଅନୈଚ୍ଛିକ, ଐହିକ ପାରତ୍ରିକ, ଓଜନିଆ ହାଲକା, ଉଦା ଶୁଖିଲା, କୂଳ ଅନୁକୂଳ ଅକୂଳ, କୀର୍ତ୍ତି ଅପକୀର୍ତ୍ତି, କୋମଳ କର୍କଶ, ଖାଦ୍ୟ ଅଖାଦ୍ୟ, ଘାତକ ମହାଜନ, ଖାଲ ଢିପ, ଖାଣ୍ଟି ଭେଜାଲ, ଖ୍ୟାତି ଅପଖ୍ୟାତି, ଖୋଲା ବନ୍ଦ, ଗରିବ ଧନୀ। ଆଜି ଆମେ କହୁଛେ ରୋଧ ଆଉ ମୁକ୍ତ ଆଉ ଖୋଲା ବନ୍ଦ, ସେଇଟା ପାଖ ଏକା, କିନ୍ତୁ ଶବ୍ଦ ଅଲଗା ଅଲଗା ଲେଖା ହେଇଛି। ତେଣୁକରି ଯେଉଁ ଅନୁସାରେ ଲେଖା ହେଇଥିବ ସେ ଅନୁସାରେ ତୁମେ ଆନ୍ସର୍ ଦେବ।
ତାପରେ ଉଚିତ ଅନୁଚିତ, କର୍ମ ଅପକର୍ମ, କଞ୍ଚା ପାଚିଲା, କଞ୍ଚି କଲପ, କଞ୍ଚି କଲପ ଚାବିକାଠି ଯେଟା କହୁଛେ ଆମେ କହୁଛେ, କଅଁଳିଆ ବୁଢ଼ା, କତି ଦୂର, କଷ୍ଟ ସହଜ, କରୁଣ ଅକରୁଣ ବା ନିଷ୍କରୁଣ, କଠିନ କୋମଳ, କଳା ଧଳା, କପଟ ନିଷ୍କପଟ, କଞ୍ଚା ପକ୍କା, କାରଣ ଅକାରଣ, ଗଦ୍ୟ ପଦ୍ୟ, ଗଡ଼ାଣି ଉଠାଣି, ଗମ୍ୟ ଅଗମ୍ୟ, ଗଭୀର ଅଗଭୀର, ଗର୍ବ ବିନୟ, ଗାରିମା ଲଘିମା, ଗରାଖ ଦୋକାନୀ, ଗରାଖ ଦୋକାନୀ ତ ଜାଣିଛ ସାଧାରଣତଃ, ଗର୍ବୀ ବିନୟ, ଗାୟକ ପାଳିଆ, ଗାୟକ ପାଳିଆ ତ କୀର୍ତ୍ତନ ସବୁ ଜାଣିଛ, ଗାଲୁଆ ଶତକିଆ, ଯେ ଗାଲୁଆ ମିଛୁଆ କହିତ, ଡାହା ମିଛ ଯେଉଁଟା, ଗୁଣୀ ନିର୍ଗୁଣୀ, ଗୁଣନ ହରଣ, ଗୁରୁ ଶିଷ୍ୟ, ଚିକଣ ରୁକ୍ଷ, ଚିହ୍ନା ଚିକଣ ରୁକ୍ଷ ହେଲା, ତାକୁ ମସ୍କ କ'ଣ ମସ୍କା ମସ୍କା ଚିକଣ ମଧ୍ୟ କହନ୍ତି। ଚିହ୍ନ ଅଚିହ୍ନା, ଚେତା ଅଚେତା, ଚୋର ସାଧୁ, ଚେମଡ଼ା ମସ୍କା, ଏ ଯେ ଚିକଣ ମୁସ୍କ ଚେମଡ଼ା ମସ୍କା ମଧ୍ୟ କହନ୍ତି। ଚେତନ ଜଡ଼ ବା ଅଚେତନ ମଧ୍ୟ କହନ୍ତି। ଚେତନ ଯାହାର ଜୀବନ ଅଛି, ଅଚେତନ ଯାହାର ଜୀବନ ଅଚେତ ଯେଟା କହୁଛେ। ଜଡ଼ ମାନେ ଯାହାର ମୃତ୍ୟୁ ମଧ୍ୟ ବା ଯାହାର ଜୀବନ ନାହିଁ, ଜଡ଼ ବସ୍ତୁ ମଧ୍ୟ କହିଥାଉ। ଛାତ୍ର ଗୁରୁ, ତାପରେ ଛିନ୍ନ ବିଚ୍ଛିନ୍ନ, ଛୁତକିଆ ମୁତକିଆ, ଜମା ଖର୍ଚ୍ଚ, ଜଳ ସ୍ଥଳ, ଜଳ ଜୟ ପରାଜୟ, ଜ୍ଞାତ ଅଜ୍ଞାତ, ଟଣା ଅଟରା, ଟାଣ ନରମ, ଟେକିବା ପକାଇବା, କଠା ବୁଢ଼ା, ଠିକ୍ ଭୁଲ, ଠିଆ ବସା, ଠିକଣା ବେଠିକଣା, ଡର ସାହସ, ଡାକ୍ତର ରୋଗୀ, ଡେଙ୍ଗା ଗେଡ଼ା, ଢଗ ବେଢଗ, ତବତ ପଖାଳ। ତବତ ପଖାଳ, ତନୁ ଅତନୁ, ଧର୍ମ ଅଧର୍ମ, ଧଳା କଳା, ଧନୀ ନିର୍ଦ୍ଧନ ବା ଦରିଦ୍ର ବା ଗରିବ ମଧ୍ୟ ଆମେ କହିପାରିବା, ଧୀର ଅଧୀର, ଧୈର୍ଯ୍ୟ ଅଧୈର୍ଯ୍ୟ, ଧ୍ୱଂସ ସୁନିଷ୍ଟ ସୃଷ୍ଟି, ନଗଣ୍ୟ ଅନଗଣ୍ୟ, ନଳେଶ୍ୱର ଅବିନେଶ୍ୱର, ନରକେ ସ୍ୱର୍ଗେ, ଜଟିଳ ସରଳ, ଜନ୍ମ ମୃତ୍ୟୁ ବା ମରଣ ମଧ୍ୟ କହିବା, ଜନନୀ ବା ଜନକ, ଜନନୀ ମାନେ ମାତା, ଜନକ ମାନେ ପିତା, ତରଣ ନିସ୍ତରଙ୍ଗ, ତାତ ମାତ, ତାରଣ ମାରଣ, ତାରିବା ମାରିବା, ତିଖିବା ପ୍ରେମ, ତୁଷ୍ଟ ରୁଷ୍ଟ, ସୁପ୍ତ ଅସୁପ୍ତ, ତକ୍ଷ ରକ୍ଷ, ଥଳ ଅଥଳ, ଗୁରୁ ଦୋଷ, ଗୋଟା ଜଡ଼ା, ଗୋଲାମ ପ୍ରଭୃତି, ଗୌଣ ମୁଖ୍ୟ, ଗ୍ରୀଷ୍ମ ଶୀତ, ଜାତି ଅଜାତି, ଜାଗା ଅଜାଗା, ଜାଗ୍ରତ ସୁପ୍ତ, ଜାତୀୟ ବିଜାତୀୟ, ଜାୟା ଛାୟା, ଜାତ ମୃତ୍ୟୁ, ଜୀବନ୍ତ ମୃତ୍ୟୁ, ଘାଟ ଅଘାଟ, ଘାତ ପ୍ରତିଘାତ, ଘଟଣା ଦୁର୍ଘଟଣା, ଘଟଣ ଅଘଟଣ, ଘଟଣା ଯଦି କହିବ ଦୁର୍ଘଟଣା କହିବ, ଘଟଣା ଯଦି ଅଘଟଣ କହିବ, ଘନ ତରଳ, ଘର ବାହାର, ଗାଧୁଆ ଅଗାଧୁଆ, କୃପଣ ବଦାନ୍ୟ, କୃଷ୍ଣ ଶ୍ୱେତ, କୃଷ୍ଣ ମାନେ କଳା, ଶ୍ୱେତ ମାନେ ସଫା, କୁଟିଳ ସରଳ ମାନେ କୁଟିଳ ପ୍ରବୃତ୍ତି ମାନେ ଛଦ କପଟ ବ୍ୟକ୍ତିକୁ କୁଟିଳ କହନ୍ତି, କୁତ୍ସିତ ସୁନ୍ଦର ଅସୁନ୍ଦର ବ୍ୟକ୍ତି, କାୟା ଛାୟା। ଘୃଣା ଶ୍ରଦ୍ଧା, ଚତୁର ଅଚତୁର, ଚଳ ଅଚଳ, ଚଉଡ଼ା ଲମ୍ବା, ଚଢ଼ିବା ଓହ୍ଲାଇବା, ଚଢ଼ା ଉତରା, ଚଞ୍ଚଳ ଅଚଞ୍ଚଳ ଧୀର, ଚାଲାକ ବୋକା, ଚିନ୍ତା ଅଚିନ୍ତା, ଜୀବନ୍ତ ମୃତ୍ୟୁ, ଜୀବିତ ମୃତ୍ୟୁ, ଜୀବନ୍ତ ଜୀବିତ ମୃତ୍ୟୁ ହେବ, ଜୁଆର ଭଟା, ଜୁଆର ଭଟା ତ ସମୁଦ୍ର ଜାଣିଥିବ, ଜଳନ୍ତ ନିର୍ବାପିକ, ଜଇଁ ଝିଅ, ଝିଅ ଜଇଁ, ଜ୍ୟେଷ୍ଠ କନିଷ୍ଠ, ଜ୍ୟେଷ୍ଠ କନିଷ୍ଠ କାର୍ଡ଼ ଗୁଡ଼ାରେ ସବୁ ବାହାଘର କାର୍ଡ଼ରେ ଜ୍ୟେଷ୍ଠ କନିଷ୍ଠ ଲେଖା ହେଇଥିବ, ଝଟ ମଠ, ମଠ ଚଞ୍ଚଳ ମଧ୍ୟ ଲେଖା ହେଇଥିବ ସେଇଟା, ଝଙ୍କାଳିଆ ଥୁଣ୍ଟା, ଝଙ୍କାଳିଆ ମାନେ ବରଗଛ, ଝଙ୍କାଳିଆ ବରଗଛ, ଥୁଣ୍ଟା ମାନେ ଥୁଣ୍ଟିଆ ମାନେ ଗଛ ପତ୍ର ନଥିବ ସେଇଟା, ଝୁରିବା ଭୁଲିବା, ଜ୍ଞାନ ଅଜ୍ଞାନ, ଥୟ ଅଥୟ, ଥଣ୍ଡା ଗରମ, ଥେଡ଼ାଏ ଗୋଟାଏ, ଦଖଲ ବେଦଖଲ, ଦକ୍ଷିଣ ଉତ୍ତର, ଦକ୍ଷ ଅଦକ୍ଷ, ଦୟାଳୁ ନିର୍ଦ୍ଦୟ, ଦାନୀ କୃପଣ, ଦାତା ଗୃହୀତା, ଦିନ ରାତି, ନବୀନ ପ୍ରାଚୀନ, ନମସ୍କାର ତିରସ୍କାର, ନ୍ୟାୟ ଅନ୍ୟାୟ, ନିଶ୍ଚିନ୍ତ ଅନିଶ୍ଚିନ୍ତ, ନିତ୍ୟ ଅନିତ୍ୟ, ନିନ୍ଦା ପ୍ରଶଂସା, ନିରପେକ୍ଷ ସାପେକ୍ଷ ବା ପକ୍ଷପାତ, ନିରକ୍ଷର ସାକ୍ଷର, ନାତି ଅନୀତି ନାତି, ନିରସା ସରସା। ଦୀର୍ଘ ସଂକ୍ଷିପ୍ତ, ଦୁର୍ଭେଦ୍ୟ ଭେଦ୍ୟ, ଦୁର୍ବଳ ସବଳ, ଦୁଃଖୀ ସୁଖୀ, ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦେବୀ ମାନବୀ, ଦେବ ଦାନବ, ଦେଶ ବିଦେଶ, ଦେଣା ପାଉଣା, ଦୋଷୀ ନିର୍ଦ୍ଦୋଷୀ, ଦୈର୍ଘ୍ୟ ପ୍ରସ୍ଥ, ପ୍ରକୃତି ବିକୃତି, ନିନ୍ଦା ପଲା, ନୂତନ ପୁରାତନ, ପଛୁଆ ଆଗୁଆ, ପାତାଳ ମୋଟା ବା ବହଳିଆ, ପରାଜୟ ଜୟ, ପବିତ୍ର ଅପବିତ୍ର, ପରିଚିତ ଅପରିଚିତ, ପଡ଼ିଆ ଉଠିଆ, ପକ୍ଷପାତ ନିରପେକ୍ଷ, ପ୍ରତ୍ୟକ୍ଷ ପ୍ରଦକ୍ଷ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରତ୍ୟକ୍ଷ ପଦକ୍ଷ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରକାଶ ଗୋପନୀୟ, ବିମଳନ ମଳିନ, ବନ୍ଦନ ନିନ୍ଦନ, ବନ୍ଦନ ମୁକ୍ତ ବା ମୋଚନ, ବନ୍ଧ ମୁକ୍ତ, ବକ୍ଷ ଅବକ୍ଷ, କଳକା ନିଅଣ୍ଟ, ବାହାର ଭିତର, ବାଳୁତ ବୃଦ୍ଧ, ବିଚରା ନିର୍ବିଚାର, ବିଚ୍ଛିନ୍ନ ଅବିଚ୍ଛିନ୍ନ, ଭେଦ ଅଭେଦ୍ୟ, ଭୋଗ ତ୍ୟାଗ, ମଙ୍ଗଳ ଅମଙ୍ଗଳ, ମଠୁଆ ଚଞ୍ଚଳ, ମତ ଅମିତ, ମପା ଅମପା, ମଇଳା ସଫା, ମଲା ଜିଅନ୍ତା, ମହଙ୍ଗା ଶସ୍ତା। ପ୍ରବୃତ୍ତି ନିବୃତ୍ତି, ପ୍ରସନ୍ନ ଅପ୍ରସନ୍ନ ବା ବିଷନ୍ନ ମଧ୍ୟ କହିବା, ପ୍ରବେଶ ପ୍ରସ୍ଥାନ, ପ୍ରଶ୍ନ ଉତ୍ତର, ପ୍ରଳୟ ସୃଷ୍ଟି, ପାପ ପୁଣ୍ୟ, ପ୍ରାକୃତିକ କୃତ୍ରିମ ପ୍ରାକୃତିକ, ପ୍ରାପ୍ୟ ଦେୟ, ପାର୍ଥିବ ଅପାର୍ଥିବ, ପ୍ରାଦାସ କୁଟୀର, ପ୍ରାଚୀନ ନବୀନ, ପୁରସ୍କୃତ ତିରସ୍କୃତ। ତାପରେ ବିମଳନ ମଳିନ, ବିବେକ ନିର୍ବିବେକ, ବିରାମ ଅବିରାମ, ବିପ୍ଳବ ଶାନ୍ତି, ବିସର୍ଜନ ଆବାହନ, ବିଶ୍ୱାସ ଅବିଶ୍ୱାସ, ବୃଦ୍ଧି ହ୍ରାସ, ବେହସ ହସ, ବୈଷୟିକ ଅଣବୈଷୟିକ, ବ୍ୟର୍ଥ ଅବ୍ୟର୍ଥ, ବୃଷ୍ଟି ସମଷ୍ଟି, ବାସ୍ତବ ଅବାସ୍ତବ, ଭଦ୍ର ଅଭଦ୍ର। ପୁରସ୍କାର ତିରସ୍କାର, ପୂର୍ବ ପର, ପୂର୍ବାହ୍ନ ଅପରାହ୍ନ, ପ୍ରିୟ ଅପ୍ରିୟ, ପ୍ରସାରଣ ସଂକୋଚନ, ପୀଡ଼ିତ ସୁସ୍ଥ, ଫକୀର ଅମୀର, ଫମ୍ପା ନିଦା, ଫଳ ନିଷ୍ଫଳ, ଭୀରୁ ନିର୍ଭୀକ, ଭୀମ କ୍ଳାନ୍ତ, କ୍ଳାନ୍ତ ମାନେ ପତଳା ଯେଟା କରୁଛେ, ଭାଙ୍ଗିବା ଗଢ଼ିବା, ଭାଗ୍ୟ ଦୁର୍ଭାଗ୍ୟ, ଭାଷା ଅଭାଷା, ଭାବ ଅଭାବ, ଭକ୍ଷକ ରକ୍ଷକ, ଭୟ ନିର୍ଭୟ, ଭଲ ମନ୍ଦ, ଭଦ୍ର ଅଭଦ୍ର। ଏତିକି ହେଲା ଆମର ବିପରୀତ ଶବ୍ଦ। ତେଣୁକରି ବିପରୀତ ଶବ୍ଦ ତ ଭଲ ଭାବରେ ତୁମେ ପଢ଼ିବ, ଲେଖିବ, ଆରାମସେ ହେଇଯିବ। ତ ଏହିପରି ମୁଁ କେତେ ଗୁଡ଼ା ଇନଫର୍ମେଟିଭ୍ ଗ୍ରାମାଟିକା, ଓଡ଼ିଆ ଗ୍ରାମାଟିକା ଆପଣଙ୍କୁ ଯୋଗାଇବି। ତେଣୁ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।